ଗୋରାଙ୍କୁ ଡରିନୁ, ଏ ଚୋରଙ୍କୁ ଡରିବୁ।
ବିଜେପି ବିରୋଧରେ ଯୁବ କଂଗ୍ରେସର ରଣହୁଙ୍କାର।
ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ।
ପ୍ରତାରଣା ପ୍ରତିବାଦ ସମାବେଶରେ ଗର୍ଜିଲେ ନେତା।
ଯେଉଁପରି ଭାବେ ଭୋଟ ଚୋରି କରି ସରକାରକୁ ଆସିଛନ୍ତି, ୟାକୁ ନିଶ୍ଚୟ ଆମେ ଗାଦିଚ୍ୟୁତ କରାଇବୁ।
ଶୋଭାଯାତ୍ରାରେ ଆସିଲେ, ଭାଙ୍ଗିଲେ ବ୍ୟାରିକେଡ। ଜୋରଦାର ହେଲା ଭୋଟ ଚୋରି ଓ ଚାକିରି ଚୋରି ଲଢ଼େଇ।
ଏ ମୋହନ ମାଝୀ ସରକାର ଭୋଟ ଚୋର ଏବଂ ଚାକିରି ଚୋର ସରକାରକୁ ଆଗାମୀ ଦିନରେ ଓଡ଼ିଶାର ଯୁବ କଂଗ୍ରେସ ଏହାର ତୀବ୍ର ଜବାବ ଦେବ।
ଭୋଟ ଚୋରି କରି ବିଜେପି କରୁଛି ଶାସନ। କେନ୍ଦ୍ର ଓ ରାଜ୍ୟରେ ହୋଇଛି ଭୋଟ ଚୋରି। ବିଜେପି ସରକାରର ଏପରି ପ୍ରତାରଣା ବିରୋଧରେ ଗର୍ଜନ କରିଛି ଯୁବ କଂଗ୍ରେସ। ବିଜେପି ସରକାର ବିରୋଧରେ ନାରା ଦେଇ ବର୍ଷିଥିଲେ ରାଷ୍ଟ୍ରୀୟ ଯୁବ ସଭାପତି ଉଦୟ ଭାନୁ। ଦଳ କହିଛି, କିପରି ହୋଇଛି ଭୋଟ ଚୋରି ସେ ନେଇ ଦେଶବାସୀଙ୍କ ଆଗରେ ତଥ୍ୟ ରଖିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। କେବଳ ଭୋଟ ଚୋରି ନୁହେଁ, ଚାକିରି ଚୋରି ହେଉଥିବା ନେଇ ମଧ୍ୟ ଅଭିଯୋଗ କରିଛି କଂଗ୍ରେସ। ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳୁଛନ୍ତି ସରକାର। ପ୍ରତାରଣା ସମାବେଶରେ ରଣହୁଙ୍କାର ଦେଇ ବିଜେପି ସରକାରକୁ ଗାଦିଚ୍ୟୁତ କରିବାକୁ ଆହ୍ୱାନ ଦେଇଛନ୍ତି ଯୁବ ଓ ବରିଷ୍ଠ କଂଗ୍ରେସ ନେତା। ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ପ୍ରତାରଣା ପ୍ରତିବାଦ ସମାବେଶରେ ରାଜ୍ୟର କୋଣ ଅନୁକୋଣରୁ ସାମିଲ ହୋଇଥିଲେ ଶତାଧିକ କର୍ମକର୍ତ୍ତା।
चोरों के खिलाफ आवाज उठा रहे हैं। ये वोट चोर वोट चोरी कर कर प्रधानमंत्री भी बने हैं, उड़ीसा में मुख्यमंत्री भी बने हैं और यही कारण है ये युवाओं का काम नहीं कर रहे, नौकरी चोरी कर रहे हैं और यही कारण है महिलाओं की सुरक्षा के लिए काम नहीं कर रहे, क्योंकि इनको युवाओं का, महिलाओं का वोट नहीं चाहिए। ये अंत में वोट चोरी करके फिर से सरकार में आना चाहते हैं, लेकिन राहुल गांधी जी ने इनकी चोरी पकड़ ली है।
ଭୋଟ ଚୋରି କରି ଯୋଉ ସରକାରକୁ ଆସନ୍ତି, ଦେଶର ବିକାଶ କରିବାରେ ନାହିଁ, ଦେଶର ନୌଜବାନକୁ ଚାକିରି ଦେବାରେ ନାହିଁ, ରୋଜଗାର ଦେବାରେ ନାହିଁ, ସେଇ ସାହସରେ ଯୋଉ ସରକାରକୁ ଆସି ବାସ୍ଫୋଟ ମାରୁଛନ୍ତି, ତା ଗାଁ ଗାଁରେ ପହଞ୍ଚିଲାଣି। ଏମାନେ ଭୋଟ ଚୋରି କରି ସରକାରକୁ ଆସି ବାହାଦୁରୀ ଦେଖାଉଛନ୍ତି।
ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଲୁଟ୍ କରୁଛି। ତାଙ୍କର ଯୋଉ ଦେଇଥିଲେ ଯୋଉ ଇସ୍ତାହାର ପତ୍ର, ଓଡ଼ିଶାରେ କଂଗ୍ରେସ ସରକାର ନ କରିବା ପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟର 4 କୋଟି 50 ଲକ୍ଷ ଲୋକଙ୍କ ଆଖିରେ ଲୁହ ଯାଉଛି।
ଭୋଟ ଚୋରି ଓ ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ବିରୋଧରେ ପ୍ରତିବାଦ ସମାବେଶ ପରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ବାହାରିଥିଲା କଂଗ୍ରେସ। ଶୋଭାଯାତ୍ରା ବେଳେ ଲୋୟର ପିଏମ୍ଜିରେ ବ୍ୟାରିକେଡ୍ ଭାଙ୍ଗିବା ସହ ପୋଲିସ ସହ ହୋଇଥିଲା ଧସ୍ତାଧସ୍ତି। ବେଶ କିଛି ସମୟ ଧରି ମୁହାଁମୁହିଁ ହେବା ପରେ ଯୁବ କଂଗ୍ରେସ ନେତା ଓ କର୍ମୀଙ୍କୁ ଗିରଫ କରିଥିଲା ପୋଲିସ। ଆଗକୁ ଗାଁ ଗାଁରେ ବିଜେପି ସରକାର ବିରୋଧରେ ଲଢ଼େଇ ଜାରି ରହିବ ବୋଲି ଚେତାବନୀ ଦେଇଛି କଂଗ୍ରେସ।
ଭୋଟ ଚୋରି କରିକି ଆଇଛନ୍ତି। ଆପଣ ଦେଖନ୍ତୁ, ସାରା ଦେଶରେ ଯେଉଁଭଳି ଭାବରେ ଭୋଟକୁ ଚୋରି କରାଯାଇଛି, ତା ପ୍ରତିବାଦରେ ଆପଣ ସାରା ଯୁବକ ମାନେ ଓଡ଼ିଶା ଯାକ ଆଜି ଯୁବ କଂଗ୍ରେସ ପକ୍ଷରୁ ଘେରାଉ କରାଯାଉଛି। ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ।
ଶୁଣନ୍ତୁ, ଯେତେବେଳେ ବ୍ରିଟିଶ 200 ବର୍ଷ ଶାସନ କଲା ଗୋରାମାନେ, ଆମେ ଗୋରାଙ୍କୁ ଡରିନୁ, ଏ ଚୋରଙ୍କୁ ଡରିବୁ? ଆମେ କଦାପି ଡରିବୁନୁ। ଗାନ୍ଧୀଙ୍କ ପଥରେ ଆମେ ଯିବୁ, ଏ ଚୋର ସରକାରକୁ ଜବାବ ମାଗିବୁ। ଦିଲ୍ଲୀରେ ବସିଛି ଭୋଟ ଚୋର, ରାଜ୍ୟରେ ବସିଛି ଚାକିରି ଚୋର। ଆଉ ମୋହନ ମାଝୀ, ତମକୁ ଲାଜ ଲାଗୁନି? ତମେ ପରା ମୁଖ୍ୟମନ୍ତ୍ରୀ ଓଡ଼ିଶାର, ତମେ 25 ଲକ୍ଷ ନେଇକିରି ଚାକିରି ଦେବ? ଏ କ'ଣ ତମ ପୈତୃକ ସମ୍ପତ୍ତି ବା ଚାକିରି?
ଓଡ଼ିଶାର ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ୱାର୍ଡକୁ ଏ ଘଟଣା ଯିବ। ଏ ଘଟଣା ରାଜଧାନୀକି ଯେଉଁ ପିଲାମାନେ ଆସୁଛନ୍ତି ଗାଁ ପୁରପଲ୍ଲୀରୁ, ବାପଟିଏ ଜମି ବିକ୍ରି କରି, ମାଟି ପଣତ କାନିରେ ବାନ୍ଧି ରଖିଥିବା ଅର୍ଥକୁ ବ୍ୟୟ କରି ତା ଛୁଆଟାକୁ କେତେ ଆଶା କେତେ ସ୍ୱପ୍ନ ନେଇ ତା ଛୁଆକୁ ଭୁବନେଶ୍ୱର ପଠଉଛି ପାଠ ପଢ଼ିବା ପାଇଁ। ପିଲାଟି ଯେତେବେଳେ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ରାତି ପାହିବ, ଯେତେବେଳେ ସେ ଏକ୍ଜାମ ଦେବା ପାଇଁ ଯାଉଛି, ତା ପ୍ରଶ୍ନପତ୍ର ଲିକ୍ ହେଇଯାଉଛି। ଏ ଦୁଃଖ କ'ଣ ଫରେନରେ ମମି ଡାଡିର ପିଲାମାନେ କେବେ ଏ ଦୁଃଖ ବୁଝିପାରିବେନି ଆଜ୍ଞା।
ଯେତେବେଳେ ଯୁବ ଛାତ୍ର ଆମର ସବୁବେଳେ ଆନ୍ଦୋଳନ କରୁଛନ୍ତି, ସବୁବେଳେ ଛାତ୍ର ଭବିଷ୍ୟତ ପାଇଁ ହିଁ ଆନ୍ଦୋଳନ କରୁଛନ୍ତି। ଚାକିରି ତ ଚୋରି କରୁଥିଲେ କରୁଥିଲେ, ଏବେ ଭୋଟ ଚୋରି କରିକି ବି ସେମାନେ ଆସିଛନ୍ତି ସରକାରକୁ। ଆମେ ସରକାର ପ୍ରତି ଦୃଢ଼ ନିନ୍ଦା କରୁଛୁ। ଆମେ ଚାହୁଁଛୁ ଏ ଭୋଟ ଚୋର ତା ଗାଦି ଛାଡ଼ିବା ଦରକାର।
ବିଜେପି ସରକାର ବିରୋଧରେ ରାଜଧାନୀରେ ହଲ୍ଲାବୋଲ କରିଛି ଯୁବ କଂଗ୍ରେସ। ଆଗକୁ ଭୋଟ ଚୋରି ଓ ଚାକିରି ଚୋରି କରିଥିବା ନେତାଙ୍କୁ ଗାଁରେ ମଧ୍ୟ ପ୍ରତିବାଦ କରିବାକୁ ଚେତାବନୀ ଦେଇଛି ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।